ନମସ୍କାର ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଯାହାକି ସମ୍ବାଦ ନ୍ୟୁଜ୍ ତରଫରୁ ଲେଖା ହୋଇଛି, ଯାହାକି 141 ଟଙ୍କାରେ ମିଳିବ ରିଲାଏନ୍ସ ଜିଓ ଫୋନ୍ 2। ତ ଚାଲନ୍ତୁ ଆମେ ଦେଖିବା କି ରିଲାଏନ୍ସ ଜିଓ ଫୋନ୍ 2 141 ଟଙ୍କାରେ କେମିତି ମିଳୁଛି ଆଉ ଆପଣ କେମିତି ପାଇପାରିବେ, ଏଥିରେ କ'ଣ ଫିଚର୍ ସବୁ ରହିଛି, ଆପଣଙ୍କୁ କେତେ ବେନିଫିଟ୍ ରହିବ, ଆପଣ କିଣିବା ଦରକାର କି ନାହିଁ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା। ତେବେ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, 141 ଟଙ୍କାରେ ମିଳିବ ରିଲାଏନ୍ସ ଜିଓ ଫୋନ୍ 2। ଆଉ ରିଲାଏନ୍ସ ଜିଓ ଫୋନ୍ର ଯାହାକି ମଡ଼େଲିଂ ବି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ତଳକୁ ତଳକୁ ଆସିଲା ପରେ ଏଠି ଯାହା ରହିଛି, ରିପୋର୍ଟ ଅନୁଯାୟୀ ମାତ୍ର 141 ଟଙ୍କାରେ ମିଳୁଛି ଜିଓ ଫୋନ୍ 2। ଜନ୍ମାଷ୍ଟମୀ ଅବସରରେ ରିଲାଏନ୍ସ ଜିଓ ପକ୍ଷରୁ ଏହି ଅଫର୍ ଲଞ୍ଚ କରାଯାଇଛି। ଆପଣ ଜାଣିଥିବେ, ଯାହାକି ଜନ୍ମାଷ୍ଟମୀ ଜଷ୍ଟ ଏଇ ଗୋଟେ ଦୁଇ ଦିନ ହେଲା ଗଲା। ତ ଏଠି ଦେଖନ୍ତୁ ଆପଣ, ଏହି ଅଫରରେ ଆପଣ କେବଳ ମାତ୍ର 141 ଟଙ୍କା ଦେଇ ନିଜ ଘରକୁ ଜିଓ ଫୋନ୍ 2 ଆଣିପାରିବେ। ଏହି ଫୋନ୍ରେ ଆପଣ ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍, ଗୁଗଲ୍ ମ୍ୟାପ୍ସ ଏବଂ ଗୁଗଲ୍ ଆସିଷ୍ଟାଣ୍ଟକୁ ବ୍ୟବହାର କରିପାରିବେ। ଏହି ଫୋନ୍ର ପ୍ରକୃତ ମୂଲ୍ୟ 2999 ଟଙ୍କା ଥିଲାବେଳେ ଏହି ଅଫର୍ ଅନୁଯାୟୀ ଆପଣ ଏହି 4G ଫୋନ୍କୁ ମାତ୍ର 141 ଟଙ୍କା ଦେଇ କିଣିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଦେଖନ୍ତୁ, ଜାଣିଲେ ଯାହାକି 2999 ଟଙ୍କା ମୋବାଇଲର ଦାମ ରଖାଯାଇଛି, କିନ୍ତୁ ଆପଣ 141 ଟଙ୍କା ଦେଲେ ଆପଣଙ୍କ ପାଖକୁ ଯାହାକି ଜିଓ ଫୋନ୍ 2 ଆସିଯିବ। ତ ୟା ପରେ ଦେଖନ୍ତୁ, ଯାହାକି ଏଠି ଲେଖା ହେଇଛି, ଆପଣଙ୍କୁ ବାକି ଟଙ୍କା EMI ବା ସହଜ ମାସିକ କିସ୍ତିରେ ଦେବାକୁ ପଡ଼ିବ। ଜିଓର ୱେବସାଇଟ୍ ଏହି ବିଷୟରେ ସୂଚନା ଦେଇଛି। ତ ଆମେ ଜିଓର ୱେବସାଇଟ୍କୁ ବି ଯିବା ଆଉ ଚେକ୍ କରିବା କି କେମିତି ଆମେ ପାଇପାରିବା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଜିଓର ୱେବସାଇଟ୍ରେ ସବୁ ସୂଚନା ରହିଛି। ସୂଚନା ମୁତାବକ ଯାହା ଅଧୀନରେ ଆପଣ ଏହି ଫୋନ୍କୁ ମାତ୍ର 141 ଟଙ୍କାରେ କିଣିପାରିବେ। ଅବଶିଷ୍ଟ ପରିମାଣ ଆପଣ ସହଜ EMIରେ ଧୀରେ ଧୀରେ ଦେଇପାରିବେ। ଜିଓ ଫୋନ୍ 2ରେ ଆପଣ ବହୁତ ଭଲ ବୈଶିଷ୍ଟ୍ୟ ପାଇବେ ବୋଲି ଯାହାକି ସମ୍ବାଦ ନ୍ୟୁଜ୍ ତରଫରୁ ଲେଖାଯାଇଛି। ଏହି ଫୋନ୍ରେ 4G ସୁବିଧା ଉପଲବ୍ଧ ଥିବାବେଳେ 2.4 ଇଞ୍ଚର QVGA display ଅଛି। ଆପଣ ଫୋନ୍ରେ 512 MB RAM ଏବଂ 4 GB storage ପାଇପାରିବେ। ଏହି ଫୋନ୍ରେ 2 ମେଗାପିକ୍ସେଲ ପଛ କ୍ୟାମେରା ଏବଂ ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ସହିତ ଭିଡ଼ିଓ କଲିଂ ସୁବିଧା ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯାହାକି ଜିଓର ୱେବସାଇଟ୍କୁ ଯିବା, ଅଫିସିଆଲ ୱେବସାଇଟ୍। ଆଉ ଅଫିସିଆଲ ୱେବସାଇଟ୍ରେ ଦେଖିବା କି ଜିଓ ଫୋନ୍ଟି କେମିତି ଆମେ ଅର୍ଡ଼ର କରିପାରିବା ବା ଆପ୍ଲାଏ କରିପାରିବା ଆଉ କେମିତି 141 ଟଙ୍କା ଦ୍ୱାରା ଆମ ଘରକୁ ଆସିବ, ଆଉ କ'ଣ କ'ଣ ଅଧିକ ବେନିଫିଟ୍ ରହିଛି, ଅଧିକ ଫିଚର୍ସ ରହିଛି, ଆମେ ସେଇ ମାଇ ଜିଓ ଆପ୍, ମାଇ ଜିଓ ଯାହାକି ୱେବସାଇଟ୍ରେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଯାହାକି ମୁଁ ଜିଓ.କମ୍ ୱେବସାଇଟ୍କୁ ଆସିଯାଇଛି। ଆଉ ଏଠି ଦେଖନ୍ତୁ, ଜିଓ ଫୋନ୍ 2ରେ କ୍ଲିକ୍ କରିଛି। ଏଠି ଜିଓ ଫୋନ୍ ଅଛି ଆଉ ଜିଓ ଫୋନ୍ 2। ମୁଁ ଜିଓ ଫୋନ୍ 2ରେ ବର୍ତ୍ତମାନ କ୍ଲିକ୍ କରିଛି। ତ ଧୀରେ ଧୀରେ ଯେତେବେଳେ ଆମେ ସ୍କ୍ରଲ୍ କରିବା, ତ ଆପଣଙ୍କୁ ଦେଖାଇବ ଅନଲିମିଟେଡ୍ କନେକ୍ଟିଭିଟି ଆଣ୍ଡ ଏଣ୍ଟରଟେନମେଣ୍ଟ, ଯାହାକି ଜିଓ ଫୋନ୍ 2ର ମଡ଼େଲିଂ ଆପଣ ଦେଖିପାରୁଥିବେ କେମିତି ରହିଛି। ତ ଗେଟ୍ ଇଟ୍ ଏଟ୍ 2999 ଟଙ୍କାରେ ଆପଣ ପାଇପାରିବେ ବୋଲି ଲେଖା ହେଇଛି। ତ ଜିଓ ଫୋନ୍ 2ଟା ଦେଖନ୍ତୁ, ଯାହାକି EMI starting ରହିଛି 141 ଆଉ ବାଏ ନାଉ ଉପରେ କ୍ଲିକ୍ କଲେ ଆପଣ କିଣିପାରିବେ। ତ ଚାଲନ୍ତୁ ଆମେ ଟିକେ ଅଧିକ ନେବା। ଦେଖନ୍ତୁ, ଏଇଟା ଯାହାକି 4G network, ଆପଣ 4G ଯେଉଁ ବି ସିମ୍ ଅଛି ସପୋର୍ଟ କରିବ। ୟା ସାଥିରେ ଦେଖନ୍ତୁ, ଆପଣଙ୍କୁ ପ୍ଲାନ୍ ବି ଦେଇଛି, ଯାହାକି 99 ଟଙ୍କାରେ ଆପଣଙ୍କୁ 28 ଦିନ ମିଳିବ, 14 GB data ବି ମିଳିବ, ଆପଣ ଯାହା ବି ୟୁଜ୍ କରିବେ। ତ ପ୍ଲାନ୍ ବି ଆପଣ ଦେଖି ନିଅନ୍ତୁ। ତ ଏଠି ଆମେ ଆଉ କିଛି ଦେଖିବା। ତ ଦେଖନ୍ତୁ, ଆପଣଙ୍କୁ ଏଠି ଡୁଆଲ୍ ସିମ୍ ବି ମିଳୁଛି। ଦେଖନ୍ତୁ, ଡୁଆଲ୍ ସିମ୍ ରହିଲା। ତାପରେ ଆସନ୍ତୁ ଦେଖିବା, ଯାହାକି କଲ୍, SMS, Jio cinema, browse ପାଇଁ ଗୋଟେ ବ୍ରାଉଜର ବି ଦେଉଛି। ତ ବହୁତ କିଛି ଦେଇଛି ଆପଣଙ୍କୁ, ଭାଷା ବି ଚୟନ କରିବାକୁ ଦେଇଛି 18ଟି ଲାଙ୍ଗୁଏଜରେ। ତ ଜିଓର ସବୁ ଆପ୍ ବି ଆପଣ ଏଠି ପାଇପାରିବେ। ଜିଓ ଆପ୍ ପାଇଲା ପରେ ଆପଣ ଏଠି ଦେଖନ୍ତୁ, ଯାହାକି ଆଉ ଗୋଟେ ରହିଛି, ଆପଣ ଜିଓ ଫୋନ୍ରୁ ଯାହାକି ଟିଭିକୁ ବି କନେକ୍ଟ କରିପାରିବେ, ଯଦି ଆପଣ ଚାହିଁବେ କନେକ୍ଟ କରିପାରିବେ। ତ ବର୍ତ୍ତମାନ ଆମର ପ୍ରଶ୍ନ ରହିଲା, ଏଠି ଗୁଗଲ୍ ପ୍ଲେ ଷ୍ଟୋର୍ ଅଛି କି? ତ ଏଠି ଫ୍ରେଣ୍ଡସ୍, ଗୁଗଲ୍ ପ୍ଲେ ଷ୍ଟୋର୍ ନାହିଁ। ଜିଓ ଯାହାକି କେତୋଟି ଆପ୍ ପ୍ରିଲୋଡ଼େଡ଼ କରିଛି ତା ସାଥିରେ, ଆଉ ଯାହାକି ଗୁଗଲ୍ ମ୍ୟାପ୍ସ ଅଛି, ୟୁଟ୍ୟୁବ୍ ଅଛି, ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି, ଏଇସବୁ ଆପ୍। ତା ସାଥିରେ ଜିଓର ସମସ୍ତ ଆପ୍, ଜିଓ ଷ୍ଟୋରରେ ଯେଉଁ ଯେଉଁ ଆପ୍ ମିଳିବ, ଆପଣ ସବୁ ଜିଓ ଆପ୍ ଡାଉନଲୋଡ଼ କରିପାରିବେ। କିନ୍ତୁ ଗୁଗଲ୍ ପ୍ଲେ ଷ୍ଟୋର୍ ନାହିଁ। ଆପଣ ଅଲଗା କୌଣସି ଆପ୍ ଡାଉନଲୋଡ଼ କରିବାକୁ ଚାହିଁବେ ତ କରିପାରିବେ ନାହିଁ। ତ ଏଠି ଦେଖନ୍ତୁ, ଲେଖା ହୋଇଛି ଆପଣ କେମିତି ବାଏ କରିପାରିବେ ଫୋନ୍ଟିକୁ। ଠିକ୍ ଅଛି। ତ ଫୋନ୍ଟିକୁ ବାଏ କରିବାକୁ ହେଲେ ଦେଖନ୍ତୁ, ଆପଣ ଜିଓ.କମ୍ର ୱେବସାଇଟ୍କୁ ଯିବେ। ଏଠି ଦେଖନ୍ତୁ, ଲେଖିଛି ଭିଜିଟ୍ ଜିଓ.କମ୍ ୱେବସାଇଟ୍। ତାପରେ ଜିଓ ଫୋନ୍ 2, ଆମେ ଜିଓ ଫୋନ୍ 2 ସିଲେକ୍ଟ କରିଥିଲେ। ତାପରେ ଏଣ୍ଟର ପିନ୍କୋଡ଼୍ କରିବେ, ପ୍ରୋସିଡ୍ ଟୁ ଚେକ୍ଆଉଟ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସମ୍ପୂର୍ଣ୍ଣ। ତ ଦେଖନ୍ତୁ, ଆପଣ ଯଦି ବାଏ କରିବାକୁ ଚାହିଁବେ, ତ ଯେମିତି ଆପଣ, ମୁଁ ଏହି ଲିଙ୍କଟା ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନରେ, ଆପଣ ଚେକ୍ କରିନିଅନ୍ତୁ। ତ ଯେମିତି ସେଠି କ୍ଲିକ୍ କରିବେ, ତ ଟିକେ ତଳକୁ ଆସିବେ। ତ ଏଠି ଦେଖନ୍ତୁ, ବାଏ ନାଉ ଉପରେ ଅଛି। ତ ବାଏ ନାଉ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଯଦି ଭଲ ଲାଗୁଛି ମୋବାଇଲଟି, ମୁଁ ଆପଣଙ୍କୁ ଶେଷରେ କହିବି ମୋବାଇଲଟି ଭଲ ଲାଗୁଛି କି ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଚାହିଁବେ ସେଠି ବାଏ ନାଉ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ପିନ୍କୋଡ଼୍ ଦେବାକୁ ପଡ଼ିବ ଆଉ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବେ। ତ ଯଦି ଚେକ୍ ଆଭେଲେବିଲିଟି କ୍ଲିକ୍ କଲେ, ତ ଆପଣ ଦେଖିପାରିବେ, ଯଦି ଆଭେଲେବୁଲ୍ ଥିବ, ଦୁଇଟା ଯାକ ରାଇଟ୍ ଚିହ୍ନ ଆସିବ ଆଉ ଆପଣ ଏଠି ପାଇପାରିବେ, ଯାହାକି ବାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣ ଚାହିଁଲେ ବାଏ କରିପାରିବେ, ଆପଣ ଫୁଲ୍ ଆଡ୍ରେସ୍ ଦେଇ ଆପଣ ବାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ରହିଲା ବର୍ତ୍ତମାନ ଏହି ମୋବାଇଲଟି କିଣିବା ନା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜିଓ ଫୋନ୍ 2ରେ ଆପଣଙ୍କୁ first thing Google play store ନାହିଁ, କିନ୍ତୁ 4G phone ଆପଣ କ୍ୟୁଟି କିବୋର୍ଡ଼ ରହିଛି। ତ ଆପଣ ଯଦି ଚାହିଁବେ କିଣିପାରିବେ, କିନ୍ତୁ ମୋ ମତରେ 2999, ଦେଖନ୍ତୁ, ଆପଣ 141 ଟଙ୍କା ଦେଇ ତ କିଣିଦେବେ, ତାପରେ ଆପଣ ମାସକୁ ମାସକୁ ପଇସା ଦେବାକୁ ପଡ଼ିବ 2999 ଟଙ୍କା ପର୍ଯ୍ୟନ୍ତ। କିନ୍ତୁ ମୋତେ ଲାଗୁନି କି 3000 ଟଙ୍କା ଦାମରେ ଏହି ମୋବାଇଲଟି କିଣିବା ଭଲ। ତ ଆପଣ ଚାହିଁବେ ଯଦି ଅଲଗା କିଛି କିଣିପାରିବେ 3000 ଟଙ୍କା ଦେଇ, ଆଉ କିଛି 2000 ଦେଇ ଭଲ 4G mobile କିଣିବେ, ଯେଉଁଥିରେ କି ଗୁଗଲ୍ ପ୍ଲେ ଷ୍ଟୋର୍ ରହିବ, ଆପଣ ଯାହା ଚାହିଁବେ ସେଠି ଆପ୍ ଡାଉନଲୋଡ଼୍ କରିପାରିବେ, ସବୁ ୟୁଜ୍ କରିପାରିବେ। ତ ବଟ୍ ଏହି ମୋବାଇଲଟି ମୋତେ 3000 ଟଙ୍କାରେ ଭଲ ଲାଗୁନି। ଯଦି 1999 ଟଙ୍କା ଥାନ୍ତା, ତ ନିଶ୍ଚୟ ଏହି ମୋବାଇଲଟି ଭଲ ରହିଥାନ୍ତା। ତ ବର୍ତ୍ତମାନ ଯାହାକି ଜିଓ ଫୋନ୍ 2 କିଣିବା ମୋ ମତରେ ଠିକ୍ ନୁହେଁ। ତ ଆପଣ ଯଦି ଚାହିଁବେ କିଣିପାରିବେ। ଆପଣଙ୍କୁ ପ୍ରୋସିଜର ବତାଇଦେଲି କେମିତି କିଣିବାର। ତ ଆପଣ ଚାହିଁଲେ କିଣିପାରିବେ। ଯଦି ଆପଣ ଚାହିଁବେ, ଆପଣ ନିୟରେଷ୍ଟ ଯେଉଁ କି ଜିଓ ଷ୍ଟୋର୍ ରହିଲା କି ଯେଉଁ ମୋବାଇଲ ଦୋକାନ ରହିଲା, ଆପଣ ସେଠି ବି ଯାଇ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଚ୍ୟାନେଲଟିକୁ ଲାଇକ୍ ଟିକେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।